ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା, ଆଉ ମାଳିକାର ପ୍ରତ୍ୟେକଟି ଧାଡ଼ି ସତ୍ୟ ବୋଲି ମିଳିଗଲାଣି ଅନେକ ପ୍ରମାଣ। ଯେତେବେଳେ ଶ୍ରୀମନ୍ଦିରରେ କିଛି ଅଘଟଣ ଘଟୁଛି, ତାହା ବିଶ୍ୱ ଭୋଗୁଛି ସେ ଦୁଃଖକୁ। ସଂକେତ ମିଳୁଛି ଶ୍ରୀମନ୍ଦିରରୁ, ଆଉ ସାରା ବିଶ୍ୱ ଦେଖୁଛି ଭୟଙ୍କର ପରିସ୍ଥିତି। ଭକ୍ତବନ୍ଧୁ, ଆମେ କହୁଛୁ ସେଇ କଥା ଯାହା ଏବେ ଭିଡ଼ିଓରେ ଭାଇରାଲ ହେବାକୁ ଲାଗିଛି। ସେ ଦୃଶ୍ୟ, ପତିତ ପାବନ ବାନା ଉପରେ ବସିଛି ଚିଲ, ଆଉ ଯେଉଁ ଚିଲ ବସିବା ସମସ୍ତ ସେବକମାନେ କହୁଛନ୍ତି ଏକ ଅଶୁଭ ସଂକେତ। ଯେତେବେଳେ ଆକାଶ ରକ୍ତବର୍ଣ୍ଣ ହେବା ସହିତ ମାଟିଆ ଚିଲ ପୁଳା ପୁଳା ହୋଇ ଉଡ଼ିଲେ ଶ୍ରୀମନ୍ଦିର ଉପରେ, ସେତେବେଳେ ବିଶ୍ୱ ଦେଖିଲା ସେ ଦୁଃଖକୁ, ଆଉ ତା ସହିତ ଭାରତ ଦେଖିଲା ଦୁଃଖକୁ। ଯେତେବେଳେ ଆମେ ଭାରତର ମୁଖ୍ୟ ସେନାନାୟକଙ୍କୁ ହରେଇଲେ ବିପିନ ରାୱତଙ୍କ ରୂପରେ, ଶହୀଦ ହୋଇଗଲେ ବିପିନ ରାୱତ, ସାରା ଦେଶ କାନ୍ଦିଲା। ତାର ସଂକେତ ମିଳିଥିଲା ପୂର୍ବରୁ, ମାଟିଆ ଚିଲ ଉଡ଼ିଲା। ଏମିତି ସଂକେତ ମିଳିଛି ଆଜି ନୀଳଚକ୍ର ଉପରେ ଯେଉଁ ପତିତ ପାବନ ବାନା, ସେଇ ବାନା ଉପରେ ବସିଛି ଚିଲ। ଆଉ ପୁଣି ଥରେ ବିଶ୍ୱ ଦେଖିବ ସେ ଦୁଃଖ, ଗଡ଼ିବ ଅନେକ ମୁଣ୍ଡ। ଏ କଥା ଆମେ କହୁନୁ, ମହାପୁରୁଷ କହୁଛନ୍ତି। ଦୁର୍ଘଟଣା ଦେଖିବ ଇଏ ସାରା ବିଶ୍ୱ। 2023 କି ଦେଖ, ଏ ଲୀଳା ହୋଇବ ଜାଣ ପ୍ରତ୍ୟକ୍ଷ। 2023 କହିଲେ ଆପଣମାନଙ୍କର ହେଉଛି 2023। ଯାହାକୁ ପଚାର ସମସ୍ତେ ଗୋଟିଏ କଥା କହୁଛନ୍ତି। କାହିଁକି ଆଉ ସମୟ କିଛି ଭଲ ଜଣାପଡ଼ୁନି? କାହିଁକି ନା ଆମେ ପୁରା ଭିଆଇଛେ ଏତିକ ସବୁ ପାପର ଭାରା ଯେଉଁଭଳି ଭାବରେ ବଢ଼ି ଚାଲିଛି। ଲୋକେ ହୋଇବେ ଖଳବଳ, ନାଶିବ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଜୀବନାଶ। ମଣିଷ କରୋନା ଆସିଲା ତଥାପି ଚେତିଲା ନାହିଁ, ସେଇଭଳି ଅନ୍ୟାୟ ଅତ୍ୟାଚାର କରିଚାଲିଛି, ପରଦ୍ରବ୍ୟ ହରଣ କରିଚାଲିଛି, ମିଛ କହି ଚାଲିଛି, ପରଧନ ଲୁଣ୍ଠନ କରିଚାଲିଛି। ଆଜି ପୁଅ ତା ବାପାକୁ ମାନୁନି, ଭାଇ ଭାଇ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଛାଡ଼ପତ୍ରରେ ପରିଣତ ହେଉଛି, ଚୋରି, ନାରୀ ହତ୍ୟା, ବ୍ୟଭଚାରୀ ଯେଉଁଭଳି ଭାବରେ ବଢ଼ି ଚାଲିଛି, ତା ଫଳସ୍ୱରୂପ ଏ ପୃଥିବୀ ଭୋଗ କରିବ ହିଁ କରିବ। ଆଉ ଯାହାର ସଂକେତ ମିଳିବ ଶ୍ରୀମନ୍ଦିରର ମାଳିକାରେ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କୌଣସି ମାଂସାଂଶୀ ଜୀବ ଯଦି ଶ୍ରୀମନ୍ଦିର ଉପରେ ବସିବାର ସଂକେତ ମିଳେ, ବିଶ୍ୱ ସେ ବିପତ୍ତିକୁ ଭୋଗ କରେ। ମହାପୁରୁଷ ମଧ୍ୟ ଲେଖିଥିଲେ ବୃଦ୍ଧ ପକ୍ଷୀ ବସିବାର କଥା, ଶ୍ରୀମନ୍ଦିରରୁ ଥରକୁ ଥର ପଥର ଖସିବା କଥା ମଧ୍ୟ ଲେଖିଛନ୍ତି। କ'ଣ ମହାପୁରୁଷ କହିଲେ? କହିଲେ ଯେ ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ କହିଲେ ବଡ଼ ଦେଉଳରେ ଶାଗୁଣା ବସିବ, ଶ୍ରୀମନ୍ଦିରରୁ ପଥର ଖସି ପଡୁଥିବ। ଏମିତି ସମୟ ଆସିବ, ଗୃଧ୍ର ପକ୍ଷୀ ଶାଗୁଣା ବସିବ ବଡ଼ ଦେଉଳରେ, ଆଉ ପଥର ବାରମ୍ବାର ଖସିବ। ଜାଇଫୁଲ ମାଳିକା ମଧ୍ୟ ତାର ପ୍ରମାଣ ଦେଇଛନ୍ତି। କହିଲେ ଶ୍ରୀମନ୍ଦିରରୁ ପଥର ଖସି ପଡୁଥିବ ଥରକୁ ଥର ଲୋ ଜାଇଫୁଲ, ଆଲୋ ଜାଇଫୁଲ, ତୁଇ ଦେଖିବୁ ବେନି ନେତ୍ରର ଜାଇଫୁଲ। ମହାପୁରୁଷ ଲେଖିଥିଲେ, ଆଜି ସତ୍ୟ ହେଇଛି ଭକ୍ତବନ୍ଧୁ। ମହାପୁରୁଷଙ୍କ ପାଖରେ ଯେତେବେଳେ ଶ୍ରୀଅଙ୍ଗ ଆଘାତ ହେଲା ଦୋଳମଣ୍ଡପ ସାଇରେ, ସେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଆଉ ଯେତେବେଳେ କଳ୍ପବଟ ଆଘାତ ହେଇଥିଲା, ସେତେବେଳେ ଫନି ବାତ୍ୟା ଆସିଥିଲା। ଭକ୍ତବନ୍ଧୁ, ଶ୍ରୀମନ୍ଦିର ଯେତେବେଳେ ବି କିଛି ସଂକେତ ମିଳେ, ତାହା ବିଶ୍ୱ ପାଇଁ ବା ଦେଶ ପାଇଁ, ଓଡ଼ିଶା ପାଇଁ ବିପଦ। ନିକଟରେ ଟ୍ରେନ୍ ଟ୍ରାଜେଡି ସରିନଥିବା ବେଳେ ଶବ ଏବେ ବି ଚିହ୍ନଟ ହେଇପାରୁନି। କୁଢ଼ କୁଢ଼ ଶବ ମାଳିକାର ସତ୍ୟତାକୁ ପ୍ରମାଣ ଦିଏ। କାନ୍ଧେଇ କାନ୍ଧେଇ ମଡ଼ା ପଚିଯିବ, ପୁଣି କାନ୍ଧ ଚମଡ଼ା ଦେହ ହୋଇଯିବ ସରିପିଡ଼ା। ଯିଏ କାନ୍ଧେଇବାକୁ ମଢ଼ା ଯାଇଥିଲା, ତାଙ୍କରି ଅନୁଭୂତି ବଖାଣିଲା ବେଳେ ଆଖିରୁ ଲୁହ ଝରି ଯାଉଛି। ଭକ୍ତବନ୍ଧୁ, ପୁଣି ଥରେ ସଂକେତ ମିଳିଛି ପତିତ ପାବନ ଉପରେ ବସିଥିବା ଚିଲ, ଆଉ ସଂକେତ ଦଉଛି ଅଶୁଭର, ଆଗକୁ ଆଉ କିଛି ଭଲ ବେଳା ନାହିଁ। କାହିଁକି ନା ମହାପୁରୁଷ କହୁଛନ୍ତି, ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ତେଣୁ ଆଗକୁ ଦେଖିବା, ମହାପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ, ଏ ପ୍ରାର୍ଥନା ଆମ୍ଭେମାନେ କରିବା। ଭକ୍ତବନ୍ଧୁ, ଅରବିନ୍ଦ ମୁଦୁଲିଙ୍କର ସେ ଗୀତ ମନେ ପଡ଼ିଯାଏ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଭଜନ ମନେ ପକାଇବା। ମହାପ୍ରଭୁ, ଏ କଳିଯୁଗ ଭିତରେ ଏତିକି କେବଳ ଦୟା କର ମହାପ୍ରଭୁ ଯେ କେବେ ହେଲେ ବଡ଼ ଦେଉଳରେ ଶାଗୁଣା ନ ବସୁ ପ୍ରଭୁ। କହିଲେ ଠାକୁରେ, କହିଲେ ପଛେ ମୋ ଘରେ ପଛେ ବସୁ ଶାଗୁଣାର ପକ୍ଷୀ, ପ୍ରଭୁ ମୋ ଚାଳ ଉପରେ ବସୁ ପଛେ ଶାଗୁଣାର ପକ୍ଷୀ, ମୋ କାନ୍ଥ ପଥର ପଛେ ପଡ଼ୁ ପଛେ ଖସି। ମହାପ୍ରଭୁ, ଚାଳରେ ମୋ ବସୁ ପଛେ ଶାଗୁଣାର ପକ୍ଷୀ, ମୋ କାନ୍ଥ ପଥର ପଛେ ପଡ଼ୁ ପଛେ ଖସି ପ୍ରଭୁ, କିନ୍ତୁ ଶ୍ରୀମନ୍ଦିରରେ କିଛି ବି ଅଘଟଣ ନ ଘଟୁ ପ୍ରଭୁ, ପଥର ନ ଖସୁ କି ପ୍ରଭୁ ଶାଗୁଣା ନ ବସୁ କି ପ୍ରୀତିଚନ୍ଦ୍ରେ କଳଙ୍କ ନ ଲାଗୁ ପ୍ରଭୁ। ଇଏ ପ୍ରଭୁ ଆପଣଙ୍କର ଏଇ କଳଙ୍କ ନ ଲାଗୁ ମହାପ୍ରଭୁ, ଏତିକି ଦୟା କରନ୍ତୁ। ସବୁ ଦୁଃଖ ମୋତେ ଦେଇ ସୁଖରେ ଥାଅ ତୁମ୍ଭେ ରହି। ଏ କଥା ଚେତୁଆ ଭକ୍ତ କହେ, ହେ ମହାପ୍ରଭୁ, ସୃଷ୍ଟି ତୁମ୍ଭର, ଦୃଷ୍ଟି ବି ତୁମ୍ଭର, ବିଶ୍ୱକୁ ରକ୍ଷା କଲା ଦାୟିତ୍ୱ।
କେବଳ ଆପଣଙ୍କର। କାହିଁକି ମହାପ୍ରଭୁ, ଦୁନିଆ ଭିତରେ ଘଣ୍ଟା ସଜାଡ଼ିଲା ବାଲା ଅନେକ ମେକାନିକ ମିଳିଯାଇପାରେ, କିନ୍ତୁ ସମୟକୁ ସଜାଡ଼ିଲା ବାଲା କେବଳ ପରା ପ୍ରଭୁ ଆପଣ। ତେଣୁ ମହାପ୍ରଭୁ ଏ ସଂସାରକୁ ରକ୍ଷା କରନ୍ତୁ, ଏତିକି କେବଳ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ। ଏ ଅଶୁଭ ଲକ୍ଷଣ ଦେଖାଗଲାଣି, ଆଗକୁ ଗଡ଼ିବ ଅନେକ ମୁଣ୍ଡ। ଭକ୍ତବନ୍ଧୁ, ସେମିତି କିଛି ବି ନ ହଉ, ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ। ଭକ୍ତବନ୍ଧୁ, ବିଶ୍ୱକୁ ରକ୍ଷା କରନ୍ତୁ, ଏତିକି କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ଏବେ ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆଗକୁ ନିଶ୍ଚିନ୍ତ ପଠାଇବେ, ସତର୍କ କରିବେ ଅନ୍ୟମାନଙ୍କୁ। କେବଳ ଭଜନ ଆଉ ମହାପ୍ରଭୁଙ୍କର ପ୍ରାର୍ଥନା ହିଁ ଆମକୁ ଏ ବିଶ୍ୱର ଦୁଃଖକୁ ଦୂର କରାଇ ପାରିବ। ଭକ୍ତବନ୍ଧୁ, ଏବେ ପ୍ରତ୍ୟେକଟି ଭିଡ଼ିଓ ପଡ଼ୁଛି ଭାବ ଦିବାକର ଚ୍ୟାନେଲ ମାଧ୍ୟମରେ। ତ ପ୍ରଥମ କରି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ସୁନ୍ଦର ସୁନ୍ଦର ଭିଡ଼ିଓ ସହିତ ମାଳିକାର କଥାକୁ କିଛି ଶୁଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାବ ଦିବାକର ଚ୍ୟାନେଲକୁ। ଭାବରେ ଭାବରେ ଶୁଣିବା ମହାପ୍ରଭୁଙ୍କର କଥା। ଏବେ ସବସ୍କ୍ରାଇବ୍ କରନ୍ତୁ ଭାବ ଦିବାକର ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚେଶ୍ୱର।